ପ୍ରଥମ ଥର ଭୋଟ ଦେଉଛି, ଖୁସି ଅଛି। ଏତିକି ଲୋକମାନଙ୍କୁ କହିବି ଯେ ଭୋଟ ଦେବାର ନିଜ ଅଧିକାର ଅଛି ନା, ତାଟା ହେଉଛି ଭୋଟ ଦେଇ ସମସ୍ତେ ନିଜ ଅଧିକାର ଅନୁସାରେ ଭୋଟ ଦେବା।
ମୋ ନାଁ ଅମିତା ଜେନା, ମୁଁ କୋରାପୁଟର ଭୋଟର। କୋରାପୁଟରେ ମେ 13ରେ ଭୋଟ ଅଛି। ମୁଁ ନିଶ୍ଚୟ ଭୋଟ ଦେଇ ଭୋଟ କାର୍ଯ୍ୟକୁ ସଫଳ କରିବି। ଆମ ଭଏସ୍ ହିଁ ଆମ ଭୋଟ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଭୋଟ ଦିଅନ୍ତୁ, ନିଜ ଅଧିକାର ସାବ୍ୟସ୍ତ କରନ୍ତୁ। ଆମ ଫ୍ୟୁଚର୍, ଆମ ଡେଭଲପମେଣ୍ଟ ପାଇଁ ମୁଁ ଭାବୁଛି ଆମ ୟଙ୍ଗ ଜେନେରେସନ୍ ହିଁ ଫାର୍ଷ୍ଟ କନସର୍ନ କରିବା ଦରକାର କି ଆମ ଫ୍ୟୁଚର୍ ଆମେ କ'ଣ କରିପାରିବା, ଆମେ କେଉଁ ଭଳି ପ୍ରାର୍ଥୀ ଚୁଜ୍ କରିବା। ସେଥିପାଇଁ ଫାର୍ଷ୍ଟ ୟଙ୍ଗ ଜେନେରେସନ୍କୁ ଦେବା ଦରକାର। ଯେମିତି ମୁଁ ମୋ ପରିବାର ବଡ଼ ଗୁରୁଜନମାନଙ୍କୁ ଦେଖି ଆସିଛି, ସେମାନେ ଭୋଟ ଦେଇ ଆସିଛନ୍ତି, ବହୁତ ସାରା ଡିସ୍କସନ୍ କରିଛନ୍ତି, ସେଇ ତାକୁ ମତାମତ ରଖି ତ ମୁଁ ଭୋଟ ଦେବି, ସେଇ ପ୍ରାର୍ଥୀ ଚୁଜ୍ କରିବି ଯିଏ ଆମ ଫ୍ୟୁଚର୍କୁ ଯାଇ ଆମକୁ ଗୋଟେ ସଫଳ ପରିବେଶ ଦେଇପାରିବେ, ଭଲ ନାଗରିକତା ଭାବେ ମୁଁ ଯାହା ଲୋକକୁ ଭୋଟ ଦେଇଛି ସେ ଦେଶକୁ ଯେମିତି ଉନ୍ନତିର ଚରମସୀମାକୁ ନେଇପାରିବେ, ସେଇ ଦୃଷ୍ଟିରେ ରଖି।
ଦେଖନ୍ତୁ, ଆପଣ 25 ମେରେ ଆମର ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ଆମର ଭୋଟିଂ ରହିଛି। ଆଉ ଆମେ ଯାହା ଦେଖୁଛୁ, ପ୍ରାୟ ଭୁବନେଶ୍ୱରର ତିନିଟା ଯାକ କନଷ୍ଟିଚୁଏନ୍ସି, ଏକାମ୍ର ଭୁବନେଶ୍ୱର, ଭୁବନେଶ୍ୱର ଉତ୍ତର ଏବଂ ସେଣ୍ଟ୍ରାଲ ଭୁବନେଶ୍ୱରରେ ଭୋଟିଂ ହାରରେ ଯେଉଁ ଟର୍ଣ୍ଣଆଉଟଟା ବହୁତ କମ୍ ରହୁଛି ସବୁ ବର୍ଷ। ସୋ ଏଥର ଆମର ବହୁତ ଚେଷ୍ଟା ରହିଛି ଯେ ଭୋଟିଂ ପରସେଣ୍ଟେଜ କେମିତି ବଢ଼ିବ। ତା ପାଇଁ ବିଭିନ୍ନ ଆକ୍ଟିଭିଟିଜ୍, ଆଜି ୱାକାଥନ୍, କେବେ ଆମର ଜାଗୋ ଭୋଟର ଜାଗୋ ନାଁରେ ଆମେ ନାଇଟ୍ କ୍ୟାଣ୍ଡେଲ ମାର୍ଚ୍ଚ ମଧ୍ୟ କରିବୁ। କଲେଜର ଆକ୍ଟିଭେସନ୍ ପ୍ରୋଗ୍ରାମ୍ସ ରହିଛି। ବିଭିନ୍ନ ପଏଣ୍ଟ, ଯେମିତି ଆମର କ୍ଷୀର ପ୍ୟାକେଟରୁ ଆରମ୍ଭ କରିକି ବସ୍ ଟିକେଟ୍ସ, ରେଲୱେ ଷ୍ଟେସନର ଆନାଉନ୍ସମେଣ୍ଟ ଆପଣ ଶୁଣୁଥିବେ। ଏସବୁ ଦିଗରୁ ଭୋଟର୍ସମାନଙ୍କୁ, ଅର୍ବାନ୍ ଭୋଟର୍ସମାନଙ୍କୁ ଦୁଇ ତିନିଟା ଜିନିଷକୁ, ଗୋଟେ ହେଲା ତାଙ୍କୁ ଟିକେ ଆଉ ଆକ୍ଟିଭେଟ୍ କରିବା ପାଇଁ ଯେ ଏଟା ଆପଣଙ୍କର ବହୁତ ବଡ଼ ଗୋଟେ ଡ୍ୟୁଟି ଆଉ ସେଟା ଆପଣମାନେ ଭୋଟ ସେଇକି ସାବ୍ୟସ୍ତ କରନ୍ତୁ, ତା ପାଇଁ ଗୋଟେ ରହୁଛି। ସେକେଣ୍ଡ ରହୁଛି ଆମର ଯେଉଁ ଭୋଟରମାନଙ୍କର ଯେଉଁ ଗୋଟେ ଡାଉଟ୍ ଥାଏ ଯେ କେଉଁଠି ମୋର ପୋଲିଂ ଷ୍ଟେସନ, ସେଠି ଭିଡ଼ କେତେ ଥିବ, ସେଇ ଜିନିଷ ଗୁଡ଼ା ପାଇଁ ବି ମଧ୍ୟ ଆମେ ଫେସିଲିଟେଟ୍ କରୁଛୁ। ଭୋଟର ଇନଫର୍ମେସନ୍ ସ୍ଲିପ୍ ଜରିଆରେ ହଉ କିମ୍ବା ଆମର VHA app ବିଷୟରେ, ଯେଉଁଥିରେ ଲୋକମାନେ, ଭୋଟର୍ସ ମାନେ ତାଙ୍କର ଇଲେକ୍ଟୋରାଲ ଡିଟେଲ୍ସ ଏବଂ ବୁଥ୍ ଡିଟେଲ୍ସ ମଧ୍ୟ VHA app ମାଧ୍ୟମରେ ସେମାନେ ଜାଣିପାରିବେ, ସେ ବାବଦରେ ମଧ୍ୟ ତାର ଆୱେରନେସ୍ କରାଯାଉଛି। ଆଗାମୀ କିଛି ଦିନ ପରେ ଆମେ ଭୁବନେଶ୍ୱର ପାଇଁ ସ୍ପେଶାଲି ଆପ୍ କି ଗୋଟେ ସିଷ୍ଟମ ବାହାର କରୁଛୁ, ଯେଉଁଥିରେ ସେମାନେ ବହୁତ ରିଅଲ୍ ଟାଇମ୍ ବେସିସ୍ରେ କେତେ ଭିଡ଼ ଅଛି ଗୋଟେ ବୁଥରେ, ସେଟା ମଧ୍ୟ ସେମାନେ ଜାଣିପାରିବେ। ସୋ ଏଇ ଦିଗରେ ଆମର ବିଭିନ୍ନ ଯେଉଁ ଅର୍ବାନ୍ ଭୋଟର୍ସ ମାନେ ଅଛନ୍ତି, ତାଙ୍କୁ ଫେସିଲିଟେଟ୍ କରିବା ପାଇଁ, ତାଙ୍କୁ ମୋଟିଭେଟ୍ କରିବା ପାଇଁ, ଆଉ ଆମେ ସବୁ ଲେଭେଲ୍ସ ଅଫ୍ ୱାକ୍ସ ଅଫ୍ ଲାଇଫ୍ରୁ ସେମାନେ ଭଲ ଇନଫ୍ଲୁଏନ୍ସର ହୁଅନ୍ତୁ, ସିନେ ଷ୍ଟାର୍ସ ହୁଅନ୍ତୁ କିମ୍ବା ହାଇଏଷ୍ଟ ଲେଭେଲର ଅଫ୍ ଗଭର୍ଣ୍ଣମେଣ୍ଟରେ ବି ହୁଅନ୍ତୁ, ସମସ୍ତଙ୍କୁ ଆମେ ଡକା ହେଉଛି ଯେ ଆସିକି ତାଙ୍କର ଭୋଟର୍ସମାନଙ୍କୁ, ତାଙ୍କର ନିଜର ଷ୍ଟାଫ୍ମାନଙ୍କୁ, ଅଫିସିଆଲ୍ସମାନଙ୍କୁ ଆଉ ଆପଣଙ୍କର ଜରିଆରେ ଯେତେ ଭୋଟର୍ସମାନଙ୍କ ପାଖେ ଆମେ ପହଞ୍ଚି ପାରିବୁ, ଆମେ ପହଞ୍ଚିକି ତାଙ୍କୁ ନିବେଦନ କରୁଛୁ ଯେ ତାଙ୍କର ସେମାନେ ଅଧିକାର ସେମାନେ ଡେଫିନେଟଲି ତାକୁ ସାବ୍ୟସ୍ତ, ଭୋଟ ଯେଉଁଟା ଅଛି ଅଧିକାର ତାକୁ ସାବ୍ୟସ୍ତ କରିବେ।
ଦେଖନ୍ତୁ, ଆମ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ନିର୍ବାଚନ ଗୋଟିଏ ବଡ଼ ମାଧ୍ୟମ ଏବଂ ନିର୍ବାଚନରେ ଯେତେ ଅଧିକରୁ ଅଧିକ ଭୋଟରମାନେ ଆସି ନିଜର ମତଦାନ କରିବେ, ତାଦ୍ୱାରା ଆମ ଗଣତନ୍ତ୍ର ଆହୁରି ସୁଦୃଢ଼ୀକରଣ ହେବ। ସେଇ ଲକ୍ଷ୍ୟରେ ଭାରତର ନିର୍ବାଚନ କମିଶନ, ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ସମସ୍ତ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀମାନେ ଗୋଟେ ମ୍ୟାସିଭ୍ ଆୱାରନେସ୍ କ୍ୟାମ୍ପେନ୍ କରୁଛନ୍ତି, ଜନ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି ସାରା ରାଜ୍ୟରେ ବିଭିନ୍ନ ମାଧ୍ୟମରେ ଭୋଟରମାନଙ୍କୁ ସଚେତନ କରିବା ପାଇଁ, ତାଙ୍କୁ ନିବେଦନ କରିବା ପାଇଁ, ତାଙ୍କୁ ଅନୁରୋଧ କରିବା ପାଇଁ ଯେ ନିଜ ନିଜ ମତଦାନ କେନ୍ଦ୍ରକୁ ଯାଇ ମତ ଦେବା। ଏବଂ ସେହି କ୍ରମରେ ଆପଣ ଯଦି ଦେଖିବେ, ସହରୀ ଭୋଟରମାନେ ଟିକେ ବୁଥକୁ ଯାଇ ଭୋଟ ଦେବା କମ୍ ପରିଲକ୍ଷିତ ହୁଏ, ଅତୀତରେ ହେଇଛି। ତେଣୁ ସେଇ ଧାରାକୁ ପରିବର୍ତ୍ତନ କରିବା ପାଇଁ ଆଜି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏହି କାର୍ଯ୍ୟକ୍ରମ କରାହେଇଥିଲା, ରାଲି କରାହେଇଥିଲା। ଏଭଳି ବହୁତ କାର୍ଯ୍ୟକ୍ରମ କରାଯିବ। ଇଭିନ୍ ସଚିବାଳୟ, ଯେଉଁ ଆମର ଡାଇରେକ୍ଟୋରେଟ୍ ବିଲ୍ଡିଂସ୍ ଅଛି, ବିଭିନ୍ନ ସରକାରୀ ଦପ୍ତର ଅଛି, ସେଠି ମଧ୍ୟ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଆମେ ଏନକରେଜ୍ କରିବୁ, ଶପଥ ପାଠ କରିବୁ, ମୋଟିଭେଟ୍ କରିବୁ। ସେମିତି ପ୍ରାଇଭେଟ୍ ଏମ୍ପ୍ଲୟମାନଙ୍କୁ କୁହାହେଉଛି, ବିଭିନ୍ନ ସଂସ୍ଥାମାନଙ୍କୁ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ମାଧ୍ୟମରେ ଆମେ ଚେଷ୍ଟା କରିବା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସମସ୍ତଙ୍କୁ ଅନୁରୋଧ କରିବା, ମତେଇବା ଯେ ସମସ୍ତେ ଯାଇକି ଭୋଟ ଦେବେ।